ଆରେ ରେ ରେ ରେ, ହସୁଛୁ ନା କଣ? ହଁ, ସେମିତି ସବୁବେଳେ ହସୁଥିବୁ।
ଆରେ ବା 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 ବା, କି ଅଜବ ଲୋକ ତମେ! ମୁଁ ତ କିଛି ବୁଝିପାରୁନି। ପୁଅର 21 ଉତ୍ସବ ଧୁମଧାମରେ ପାଳନ କରିବ ବୋଲି ସେପଟେ ସବୁ ଆୟୋଜନ କରିଦେଇଛ। ସେପଟରେ କାମ କ'ଣ ହେଲା କ'ଣ ନହେଲା କିଛି ନ ବୁଝି ଏପଟରେ ପୁଅକୁ ଗେଲ କରିବାରେ ବ୍ୟସ୍ତ।
ଦେଖୁଛ ଦେଖୁଛ ପ୍ରଜ୍ଞା, ମୋ କଥା ଶୁଣି ମୋ ପୁଅ ଯେମିତି ହସୁଛି, ମତେ ଲାଗୁଛି ଇଏ ମୋ ପୁଅ ନୁହଁ, ଇଏ ମୋ ବୁଢା ବାପା।
ହଉ ହଉ, ପୁଅକୁ ଗେଲ କରିବା ସେତିକି ଥାଉ, ତାକୁ ମତେ ଦିଅ। ତମେ ସେପଟକୁ ଯାଅ। ସେ ଷ୍ଟେଜ ଡେକୋରେଟର ତମଠାରୁ କ'ଣ ବୁଝିବ ବୋଲି ଖୋଜୁଥିଲା। ସେପଟକୁ ଗଲ, ଯାଅ।
ଆସ୍ତେ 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 ଆସ୍ତେ।
ଆସ୍ତେ। ଓହୋ, କେଡ଼େ ବଡ଼ ପାଟିଟା ୟାର! ଚୁପ୍ ହେଇଯା ଧନ, ଚୁପ୍ ହେଇଯା।
ଆରେ, କଣ ହେଲା ତାର?
ମୁଁ କେମିତି କହିବି? ତମେ ନେଲ ନେଲ, କାଳେ ତମ କୋଳରେ ଚୁପ୍ ହଉଛି କଣ ଦେଖିବା।
ଦିଅ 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 ଦିଅ, ତମ ଦ୍ୱାରା କିଛି ହେଇପାରିବନି। ଚୁପ୍ ହେଇଯା ବାପା, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍। ଦେଖିଲ ଦେଖିଲ ପ୍ରଜ୍ଞା, ମୋ କଥା ଶୁଣି ମୋ ପୁଅ କେମିତି ଚୁପ୍ ହେଇଗଲା। ମୋ ପୁଅ କେତେ ବଡ଼ ଚାଲାକ ତମେ ଜାଣିପାରୁଛ ତ? ମା ଅପେକ୍ଷା ବାପାକୁ ସେ କେତେ ଭଲ ପାଇସାରିଲାଣି।
ମୁଁ ବି ତ ସେଇଆ ଚାହୁଁଛି ନା, କାରଣ ମୋ ପ୍ରୀତମ ଛଡ଼ା ଏ ଦୁନିଆରେ ମୋର କେହି ନିଜର ନ ହୁଅନ୍ତୁ। ତା ଉପରେ ଥିବା ସ୍ନେହ ମମତାରେ ଆଉ ଯେମିତି କେହି ଭାଗ ନ ବସାନ୍ତୁ।
ପ୍ରଜ୍ଞା, ତମେ ଏମିତି କଣ କହୁଛ?
ପ୍ରୀତମକୁ ଜନ୍ମ ଦେଇ ତା ମା ଯେତେବେଳେ ମରିଗଲା, ମୁଁ ସେତେବେଳେ ତମ କନଷ୍ଟ୍ରକ୍ସନ କମ୍ପାନୀରେ ଜଣେ କର୍ମଚାରୀ। କେବଳ ସେଇ କଳା ନିଷ୍ପାପ ଶିଶୁକୁ ମାତୃତ୍ୱ ଦେବା ପାଇଁ ମୁଁ ତମ ପ୍ରସ୍ତାବରେ ରାଜି ହେଇଯାଇଥିଲି, ଆଉ ତମେ ମୋତେ ଦ୍ୱିତୀୟ ବିବାହ କରିଥିଲ।
ଆରେ, ସବୁ ପରେ ବି ତ ଇଏ ତମରି ରକ୍ତ। ତମେ ୟାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛ।
ସେଇଟା ବି ମୋ ଇଚ୍ଛା ବିରୁଦ୍ଧରେ, କାରଣ ତମର ଜିଦ୍ ପାଇଁ ଏସବୁ ସମ୍ଭବ ହେଇଛି। କାରଣ ମୋ ପ୍ରୀତମର ମିଛି ମିଛିକା ମା ହେଇସାରିଲା ପରେ ଆଉ କାହାର ସତସତିକା ମା ହେବାକୁ ମୁଁ ଚାହୁଁନଥିଲି।
ପ୍ରଜ୍ଞା।
କାହିଁକି ଜାଣିଛ? କାରଣ ଦେବକୀ ମା ହେବା ଅପେକ୍ଷା ଯଶୋଦା ମା ହେବାରେ କିଛି ଅଲଗା ଗୌରବ ଥାଏ।
ବା ପ୍ରଜ୍ଞା ବା, ସତରେ ପ୍ରଜ୍ଞା, ତମେ ମୋଠୁ ବୟସରେ ଅନେକ ସାନ ହେଇଥିଲେ ବି ତମର ବିଦ୍ୟା, ବୁଦ୍ଧି, ବିଚାରଧାରା ସବୁ ପରେ ତମର ଛଳ ଛଳ ପବିତ୍ର ଗଙ୍ଗା ଭଳି ମା ପଣିଆ ପାଖରେ ମୋ ମୁଣ୍ଡଟା ଆପେ ଆପେ ନଇଯାଏ।
ଛି, ତମେ ଏମିତି କ'ଣ କହୁଛ? ତମେ ପରା ମୋ ଇହକାଳ ପରକାଳର ଦେବତା, ମୋ ସ୍ୱାମୀ।
ପ୍ରଜ୍ଞା, ପ୍ରଜ୍ଞା। ଆରେ, କଣ ହେଲା ପ୍ରଜ୍ଞା? ହଠାତ୍ ଗୋଟେ ବିସ୍ଫୋରଣର ଶବ୍ଦ, ଲୋକମାନଙ୍କର କୋଳାହଳ, କୋଉଠି କିଛି ଅଘଟଣ ଘଟିଯାଇନି ତ?
ମୋ ମୁଣ୍ଡ ବି କିଛି କାମ କରୁନି, ଛାତି ଭିତରଟା ବରଡ଼ା ପତ୍ର ଭଳି ଥରୁଛି। କଣ କରାଯିବ କିଛି ବି ଚିନ୍ତା କରାଯାଇ ପାରୁନି। କଣ ଏତେ ଜୋର?
ଆଜ୍ଞା, ଆଉ ଚିନ୍ତା କରିବା କିଛି ନାହିଁ ଆଜ୍ଞା, ସବୁ ସରିଗଲା ଆଜ୍ଞା, ସବୁ ସରିଗଲା।
ଆରେ, କଣ ହେଇଛି?
ଆଜିର ଭୋଜି ପାଇଁ ଯୋଉ ରୋଷେଇ ଚାଲିଥିଲା, ମଟନ ହାଣ୍ଡିଟା, ନା ସରି, ମଟନ ନୁହେଁ, ଚିକେନ।
ହଁ,
ଓ ଇଏ ପାଏସ, କ୍ଷୀରିରେ ବସିଛି। ହଠାତ୍ ଗ୍ୟାସ୍ ସିଲିଣ୍ଡରଟା ଫାଟି ଯାଇ ଜଣେ ଲୋକ ମରିଗଲା ଆଜ୍ଞା। ଲୋକଟା ମରିବ କି ବଞ୍ଚିବ ଠିକଣା ନାହିଁ। ଖାଲି ଗୋଟେ ସେକେଣ୍ଡ ଡେରି ନକରି ମୋ ଗାଡ଼ିରେ ମୁଁ ତାକୁ ମେଡ଼ିକାଲ ପଠେଇ ଦେଇଛି ଆଜ୍ଞା।
ମାଇ ଗଡ୍,
ଆଚ୍ଛା ପ୍ରଳୟ ବାବୁ, ଆଉ କାହାର କିଛି କ୍ଷତି ହେଇନି ତ?
କାହାର
ମୋ ପ୍ରୀତମ ତ ହରି ତା ପାଖରେ ରଖିଥିଲା। ମୋ ପ୍ରୀତମକୁ ଧରି ହରି ସେ ରୋଷେଇ ଘର ଆଡକୁ ଯାଇନି ତ? ପ୍ରୀତମ, ହରି, ପ୍ରୀତମ!
ଆଜ୍ଞା, ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ହରି ପ୍ରୀତମ ନେଇ ଆପଣ ବେଡରୁମରେ ଶୋଇ ଦେଇଛି। ହେଲେ ବର୍ତ୍ତମାନ ଏସବୁ ଘଟଣା ଘଟିବାର କାରଣ କ'ଣ, ସେଇ କଥା ଚିନ୍ତା କରନ୍ତୁ ଆଜ୍ଞା।
ମାଇ ଗଡ୍, ମୁଁ ଏସବୁ କଣ ଶୁଣୁଛି?
ଏଇ ଦିନ କେଇଟା ଭିତରେ ଯେତେ ସବୁ ଘଟଣା ଘଟିଲାଣି, ଭାବିଲା ବେଳକୁ ପାଦ ତଳର ମାଟି ତଳକୁ ଖସି ଯାଉଛି ଆଜ୍ଞା।
ପ୍ରଳୟ ବାବୁ,
ଦି ଦିଟା ସିମେଣ୍ଟ ବୋଝେଇ ଟ୍ରକ୍ ନଈ ତଳକୁ ଗଳି ପଡ଼ିଲା। ଦି ଦିଟା ଲୋଭନୀୟ ଟେଣ୍ଡର ଆମ ହାତରୁ ହାତ ଛଡ଼ା ହେଇଗଲା। ସବୁଠାରୁ ଅବିଶ୍ୱାସୀୟ ଘଟଣା ଆଜ୍ଞା, ରାମପୁରୀ ଯୋଉ ଆପାର୍ଟମେଣ୍ଟ କାମ ଚାଲିଥିଲା,
ହଁ
କ'ଣ କହିବି ଆଜ୍ଞା, କାମ ନ ସରୁଣୁ ଭୁଷୁଡ଼ି ପଡ଼ିଲା ଆଜ୍ଞା। ଏଇ 20 ଦିନ ଭିତରେ ମିନିମମ୍ 5 କୋଟି ଟଙ୍କା ଲସ୍ କଲାଣି କମ୍ପାନୀ। ଆଜି ପୁଣି ଏ ଅବସ୍ଥା।
ଓ, ବନ୍ଦ କର, ବନ୍ଦ କର ପ୍ରଳୟ, ତମେ ଏସବୁ ବନ୍ଦ କର,
ସାର୍, ଧୈର୍ଯ୍ୟ ଧରିପାରୁନି ମୁଁ।
ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି।
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମୋ ମତରେ ଗୋଟେ ପଣ୍ଡିତ କିମ୍ବା ଜ୍ୟୋତିଷ ଡାକି ବାବଦ ଟିକେ ଆଲୋଚନା କରନ୍ତୁ ଆଜ୍ଞା। କିଛି ଗୋଟେ ବାସ୍ତୁ ଦୋଷ ପ୍ରାୟ ରହିଯାଇଛି। ମୁଁ ଦେଖେ ମେଡ଼ିକାଲରେ ସେ ଲୋକଟାର ଅବସ୍ଥା କ'ଣ ହେଲା।
ହଁ, ପ୍ରଳୟ ବାବୁ, ଆପଣ ଡେରି ନକରି ଆପଣ ହସ୍ପିଟାଲକୁ ଯାଆନ୍ତୁ, ଶୀଘ୍ର ଯାଆନ୍ତୁ।
ଯାଉ ଦେଖୁ ଯାଉଛି।
ପୁଣି କଣ ହେଲା? ଫେରୁଛନ୍ତି କାହିଁକି? ଯାଆନ୍ତୁ। ଏଇ, ତମେ ସେ ପିଲାଟାକୁ ଧରି ଚୁପଚାପ ଛିଡା ହେଇ ରହିଲ କଣ? ପ୍ରଳୟ ବାବୁ ଯୋଉ ସବୁ କଥା କହିଗଲେ, ତମେ କିଛି ଚିନ୍ତା କରୁଛ ନା ନାହିଁ ଯେ? ଓହୋ, ତମେ କଣ ପଥର ପାଲଟି ଗଲଣି?
ମତେ କିଛି ପଚାର ନା ପ୍ରଜ୍ଞା, ମତେ ବୁଦ୍ଧି ବାଟ କିଛି ବି ଦେଖାଯାଉନି। ଚାରିଆଡୁ ମତେ ଖାଲି ଅନ୍ଧାର ଦେଖାଯାଉଛି। ମତେ ଲାଗୁଛି ଗୋଟେ ଅଦୃଶ୍ୟ ହାତ ତା ଖେଳ ଏ ଘରେ ଆରମ୍ଭ କରିଦେଇଛି।
ଆଉ ମୋ ତଣ୍ଟିଟାକୁ ଚିପି ଧରି ଏମିତି ଅଣନିଶ୍ୱାସୀ କରିଦଉଛି ଯେ ନା ମୁଁ କାହାକୁ ଡାକି ପାରୁଛି ନା କାହାକୁ କିଛି କହିପାରୁଛି।
ଓହୋ, କାହିଁକି ଗୋଟା ଦୁଃସ୍ୱପ୍ନ ଦେଖିଲା ଭଳି ଏମିତି ବାଉଳି ହଉଛ କହିଲ? ପ୍ରଳୟ ବାବୁ କହିବା ଅନୁଯାୟୀ ତମେ ଭଲ ପଣ୍ଡିତ କି ଜ୍ୟୋତିଷକୁ ଡାକି ଆଗେ କଥାଟା ଭଲ ଭାବରେ ବୁଝ। କିଛି ନହେଲେ ପୁଅର ଜାତକ କରିବା ପାଇଁ ଆମେ ଯୋଉ ଜ୍ୟୋତିଷ ନନାକୁ କହିଛେ, ସେ ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ।
ପହଞ୍ଚିଯିବେ ନୁହେଁ ବାବୁ ଆଣି ପହଞ୍ଚିଯିବେ ନୁହେଁ।
ନନା।
ସରଗରୁ ଆସିଛି ଓହ୍ଲେଇ କଳା କହ୍ନେଇ, ସେ କଳା କହ୍ନେଇ, କଳା କହ୍ନେଇ, ସେ କଳା କହ୍ନେଇ।
ବୁଝିଲୁ ବାବା, ଆଜି ତୋରି ପାଇଁ ଏ ଘରେ ଏତେ ବଡ଼ ଉତ୍ସବର ଆୟୋଜନ ହେଇଛି। ଆଉ କିଛି ସମୟ ପରେ ବନ୍ଧୁବାନ୍ଧବ, ନିମନ୍ତ୍ରିତ ଅତିଥିମାନେ ଆସି ପହଞ୍ଚିଯିବେ। ପ୍ରଜ୍ଞା, ପ୍ରଜ୍ଞା, ଆରେ କୁଆଡ଼େ ଗଲ ପ୍ରଜ୍ଞା? ବୁଝିଲୁ ବାବା, ୟା ପରେ ତୋ ମା ତୋ ମଥାରେ ଟିପି ଟିପି ଚନ୍ଦନ ଲଗେଇଦବ। କାଳେ କାହାର ନଜର ଲାଗିଯିବ, ତୋ ମଥାରେ କଳା ଟିପାଟିଏ ବି ଦବ। ତୁ ହବୁ ମୋ ବଂଶର କୂଳ ପ୍ରଦୀପ।